ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଉମରକୋଟ ଚଢ଼େଇଗୁଡ଼ା, ତୋହରା ପଞ୍ଚାୟତ ଓ ବିଭିନ୍ନ ୱାର୍ଡରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଜେପି କଂଗ୍ରେସ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ବହୁ ଯୁବଗୋଷ୍ଠୀଙ୍କୁ ଦେଖିବାକୁ ମିଳିଥିଲା। ଯୁବ ବିଜେପି କର୍ମୀଙ୍କ ସମେତ ଉମରକୋଟରେ ବଜରଙ୍ଗୀ କ୍ରିକେଟ ଦଳର ଖେଳାଳି ଚନ୍ଦନ ବେହେରା, ପୂର୍ଣ୍ଣଙ୍ଗ ମାଝୀ, ସୁଶାନ୍ତ ପରିଡ଼ା, ସୁଦୀପ ଢାଲି, ଶିବ ହରିଜନ, ବାସୁଦେବ ହିଆଲ, ଆଲପି ହିଆଲ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ସମାଜରେ କିଭଳି ଭାବେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଭଳି ମହତ୍ କାମ କରି ସମାଜ ପ୍ରତି ଯୁବକମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଝାଡ଼ସ୍ୱର ମହାନ୍ତି, ପ୍ରମୋଦ ପାଢ଼ୀ, କାଳୁ ପଣ୍ଡା, ଯତୀନ୍ଦ୍ର ଗଣ୍ଡ, ନଗର ସଭାପତି କୈଳାସ ନାୟକ, ଯୁବ ନଗର ସଭାପତି ମନୋଜ ନାୟକ, ହିମାଂଶୁ ଜେନା, ଶଙ୍କର ତୁରୁକ, ସତ୍ୟନାରାୟଣ ରାଉତ ବିଜେଡ଼ିର ମହାମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।